ବିନା ଅପରେସନରେ କିଭଳି ଦୂର କରିବେ ଷ୍ଟୋନ୍ ସମସ୍ୟା, କରନ୍ତୁ ଏପରି ଉପଚାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସମୟର ଖାଦ୍ୟପେୟ ଯୋଗୁଁ ଶରୀରକୁ ଅନେକ ରୋଗ ଗ୍ରାସ କଲାଣି। ଏଥିପାଇଁ ଆମକୁ ଅନେକ ଅସୁବିଧା ମଧ୍ୟ ଭୋଗ କରିବାକୁ ପଡ଼ୁଛି। ଏଥିପାଇଁ ଗ୍ୟାସ୍, ମୁଣ୍ଡବ୍ୟଥା, ଅଣ୍ଟା ଦରଜ, କୋଷ୍ଠକାଠିନ୍ୟ, ଷ୍ଟୋନ୍ ଭଳି ସମସ୍ୟା ଦେଖିବାକୁ ମିଳୁଛି। କିନ୍ତୁ ଏମାନଙ୍କ ମଧ୍ୟରେ ଷ୍ଟୋନ୍ ସମସ୍ୟା ବେଶୀ କଷ୍ଟ ଦେଉଛି। ଏହାକୁ କେବଳ ଅପରେସନ୍ ଦ୍ୱାରା ଭଲ ହୋଇପାରେ ବୋଲି ଲୋକଙ୍କ ଧାରଣା ରହିଛି। କିଭଳି ଘରୋଇ ଉପାୟରେ ଷ୍ଟୋନ୍ ସମସ୍ୟାରୁ ମୁକ୍ତି ମିଳିବ, ଆସନ୍ତୁ ଜାଣିନେବା। ଜିରା ଏବଂ ଚିନିକୁ ସମାନ ମାତ୍ରାରେ ଗୁଣ୍ଡ କରି ଏକ ଚାମଚ ନେଇ ଥଣ୍ଡା ପାଣିରେ ପ୍ରତିଦିନ 3 ଥର ପିଇବା ଦ୍ୱାରା ଲାଭ ମିଳିଥାଏ। ଆମ୍ବ ପତ୍ରକୁ ଛାଇରେ ଶୁଖାଇ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ପ୍ରତିଦିନ ଗ୍ଲାସ୍ ପାଣିରେ 8 ଗ୍ରାମ ମିଶାଇ ପିଅନ୍ତୁ, ଲାଭ ମିଳିବ। ମିଶ୍ରି, ପାନମଧୁରୀ, ଶୁଖିଲା ଧନିଆ ନେଇ 50 50 ଗ୍ରାମ 1.5 ଲିଟର ପାଣିରେ ଭିଜାଇ ଦିଅନ୍ତୁ। ଏହାକୁ ତା ପରଦିନ ସନ୍ଧ୍ୟାରେ ଛାଣି ପେଷ୍ଟ କରିଦିଅନ୍ତୁ। ଏହାକୁ ଏବେ ପାଣିରେ ମିଶାଇ ପିଅନ୍ତୁ, ଷ୍ଟୋନ୍ ବାହାରିଯିବ। ନଡ଼ିଆ ପାଣି ମଧ୍ୟ ଷ୍ଟୋନ୍ ସମସ୍ୟା ପାଇଁ ଉପକାରୀ। 15ଟି ବଡ଼ ଗୁଜୁରାତି 1 ଚାମଚ, 15ଟି ବଡ଼ ଗୁଜୁରାତି 1 ଚାମଚ, ଖରବୁଜ ମଞ୍ଜି ଏବଂ 2 ଚାମଚ ମିଶ୍ରି ସହ 1 କପ୍ ପାଣି ମିଶାଇ ସକାଳେ ସନ୍ଧ୍ୟାରେ ପିଅନ୍ତୁ, ଷ୍ଟୋନ୍ ବାହାରି ଆସିବ। ଅଁଳା ଷ୍ଟୋନ୍ ସମସ୍ୟା ପାଇଁ ବହୁତ ଉପକାରୀ। ଅଁଳା ଚୂର୍ଣ୍ଣକୁ ମୂଳା ସହିତ ଖାଇବା ଯୋଗୁଁ ମୂତ୍ରାଶୟରୁ ଷ୍ଟୋନ୍ ବାହାରି ପଡ଼େ। ତୁଳସୀ ମଞ୍ଜିକୁ ଜିରା, ଚିନି ଏବଂ କ୍ଷୀର ସହିତ ମିଶାଇ ପିଇବା ଦ୍ୱାରା ଷ୍ଟୋନ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଜିରା, ମିଶ୍ରି କିମ୍ବା ମହୁ ସହିତ ମିଶାଇ ପିଅନ୍ତୁ, ଷ୍ଟୋନ୍ ପରିସ୍ରାରେ ବାହାରି ଆସିବ।